ଧାମନଗର ଉପନିର୍ବାଚନ ଯେତେ ପାଖେଇ ଆସୁଛି, ରୋଚକ ରୋଚକ ମୋଡ଼ ଏବେ ସାମ୍ନାକୁ ଆସୁଛି। ସମସ୍ତଙ୍କର ଆଶା ଥିଲା ଏଠି ବିଜେଡ଼ି ବିଜେପି ମଧ୍ୟରେ ହେବ କଡ଼ା ଟକ୍କର, କିନ୍ତୁ କାଲିର ଚିତ୍ର ଏମିତି ଏକ ବଦଳି ଯାଇଛି ଯେ ବିଜେଡ଼ି ପାଇଁ କଣ୍ଟା ସାଜୁଛନ୍ତି ରାଜୁ ଦାସ, ଯିଏକି ଆଗାମୀ ଦିନର ବିଧାୟକ ପ୍ରାର୍ଥୀ ଥିଲେ। ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସେଥିପାଇଁ ବିଜେଡ଼ି ପାଇଁ ହେଇପାରେ ବଡ଼ ଚ୍ୟାଲେଞ୍ଜ। ଆଉ ଗୋଟେ କଥା ଦେଖିବାକୁ ହେଲେ, ବିଜେପି ତା'ର ସିଟ୍କି ବଜାଇ ରଖିବା ପାଇଁ କଳ ବଳ କୌଶଳ ମଧ୍ୟ ଲଗାଇ ଦେଇଛି, କିନ୍ତୁ ବିଜେଡ଼ି ହାତ ଛଡ଼ା କରିବାକୁ କେବେ ବି ଚାହୁଁନି। ଯେତେବେଳେ ନୂଆ ମୁହଁ ଦେଇଥିଲେ ମୁଖ୍ୟମନ୍ତ୍ରୀ, କାର୍ଡ଼ ଖେଳିଥିଲେ ମହିଳା କାର୍ଡ଼, କିନ୍ତୁ ମହିଳା କାର୍ଡ଼କୁ ଚ୍ୟାଲେଞ୍ଜ ଦେବା ପାଇଁ ସ୍ୱାଧୀନ ଭାବେ ରାଜୁ ଦାସ ଓହ୍ଲାଇଛନ୍ତି ମଇଦାନକୁ। କ'ଣ ହେବ ଆଗାମୀ ଦିନର ରଣନୀତି ଧାମନଗରର? କିଏ ବାଜିମାତ କରୁଛନ୍ତି? ବିଜେପି ବାଜିମାତ କରୁଛି ନା ବିଜେଡ଼ି କରୁଛି ନା ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ କରୁଛନ୍ତି? ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡ଼ିକି ଦେଇ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ରାଜୁ ଦାସ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।